ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ମୋର ୟୁଟ୍ୟୁବ୍ ଚ୍ୟାନେଲ ମଣ୍ଡଳ ହୋମିଓ ଆଣ୍ଡ ରିସର୍ଚ୍ଚରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ଔଷଧ ଆଲୋଚନା କରିବା। ସେହି ଔଷଧଟି ଇଣ୍ଡାଇଜେସନ୍, ଗ୍ୟାସ୍, ହାଇପାର ଏସିଡିଟି ଉପରେ ବହୁତ ଭଲ କାର୍ଯ୍ୟ କରିଥାଏ। ପ୍ରିୟ ଦର୍ଶକ, ଯଦି ଆପଣ ଏସିଡ୍, ଗ୍ୟାସ୍, ଇଣ୍ଡାଇଜେସନ୍, କନଷ୍ଟିପେସନରେ ଭୋଗୁଛନ୍ତି, ବିଭିନ୍ନ ପ୍ରକାର ଔଷଧ ସେବନ କରି ମଧ୍ୟ ସୁସ୍ଥ ହୋଇପାରୁନାହାନ୍ତି, ତେବେ ଏହି ଔଷଧଟିର ଲକ୍ଷଣ ଗୁଡ଼ିକ ମନୋଯୋଗ ସହକାରେ ଶୁଣନ୍ତୁ। ହୁଏତ ଏହି ଔଷଧଟି ଆପଣଙ୍କ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରିଦେଇପାରେ। ଯଦି ଆପଣ ଖାଦ୍ୟର ପରିମାଣ ଅଧିକ ଖାଉଛନ୍ତି, ଯେତିକି ଖାଦ୍ୟ ହଜମ କରିପାରିବେ ତାଠାରୁ ଅଧିକ ଖାଦ୍ୟ ଖାଇବା ହେତୁ ଆପଣଙ୍କ ପାକସ୍ଥଳୀ ଭୀଷଣ ଦୁର୍ବଳ ହୋଇପଡ଼ିଛି, ଏବେ ଆଉ ଆଗ ପରି ଖାଇପାରୁନାହାନ୍ତି, ଖାଇବା ପରେ ପେଟ ଗ୍ୟାସ୍ ଯୋଗୁଁ ଫାମ୍ପି ଉଠୁଛି, ରେଗୁଲାର ହାକୁଟି ଆସୁଛି, ତଣ୍ଟି ଛାତି ଜଳାପୋଡ଼ା ହେଉଛି, ପେଟ ବଥା ହେଉଛି, ଘିଅ, କ୍ଷୀର, ମିଠା, ମାଂସ ଆଦି ହଜମ କରିପାରୁନାହାନ୍ତି, ଖଟା ଖାଇବାକୁ ଆପଣଙ୍କୁ ପ୍ରବଳ ଇଚ୍ଛା ହେଉଛି, ମାତ୍ର ତାହା ହଜମ କରିପାରୁନାହାନ୍ତି, ଆପଣଙ୍କ ଜିଭରେ ଧଳା ରଙ୍ଗର ମୋଟା ମଇଳା ମୋଟା ଆକାରରେ ଜମା ହେଉଛି, ଯଦି ଆପଣ ଖରାରେ ରହିବା ବା ନିଆଁ ପାଖରେ ରହି କାମ କରିବା ଯୋଗୁଁ ଅସୁସ୍ଥ ହୋଇପଡ଼ୁଛନ୍ତି, ଯଦି ଆପଣଙ୍କ ସ୍ୱଭାବ ଚିଡ଼ଚିଡ଼ା ରହୁଛି, ଯଦି ଆପଣ ଥଣ୍ଡା ପାଣିରେ ଗାଧୋଇଲେ ଅସୁସ୍ଥ ହୋଇପଡ଼ୁଛନ୍ତି, ଆଉ ଆପଣ ଯଦି ଅଧିକ ମୋଟା ଶରୀର ବିଶିଷ୍ଟ ଅଛନ୍ତି, ତେବେ ଆପଣଙ୍କ ଔଷଧ ହେଉଛି ଆଣ୍ଟିମୋନିୟମ କ୍ରୁଡାମ। ଏହି ଆଣ୍ଟିମୋନିୟମ କ୍ରୁଡାମ 200 ପାୱାରର, 200 ପୋଟେନ୍ସିର ଔଷଧ ସକାଳେ ଦୁଇ ଠୋପା ଏବଂ ରାତିରେ ଦୁଇ ଠୋପା ସେବନ କରନ୍ତୁ। ପ୍ରିୟ ଦର୍ଶକ, ଆଣ୍ଟିମ୍ କ୍ରୁଡର ଶିଶୁ ରୋଗୀ ମାତ୍ରାଧିକ ମୋଟା ହୋଇଥାଏ, ଭୀଷଣ ଚିଡ଼ଚିଡ଼ା ସ୍ୱଭାବର ହୋଇଥାଏ। ଅଚିହ୍ନା ଲୋକ ତା ଆଡ଼କୁ ଅନାଇଲେ ବା ତାକୁ ସ୍ପର୍ଶ କଲେ ସେ ଭୀଷଣ ରାଗିଯାଏ ଏବଂ କାନ୍ଦେ। ଏପରି ଶିଶୁକୁ ଆଣ୍ଟିମ୍ କ୍ରୁଡ୍ 30, ଆଣ୍ଟିମ୍ କ୍ରୁଡ୍ 30 ପୋଟେନ୍ସି ଔଷଧ ସକାଳେ, ଦ୍ୱିପହରେ ଏବଂ ରାତିରେ ଗୋଟିଏ ଠୋପା ଲେଖା ସେବନ କରାନ୍ତୁ। ନିଶ୍ଚିତ ଭାବରେ ସୁଫଳ ମିଳିବ। ଧନ୍ୟବାଦ।